ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରରୁ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା OSSC ତରଫରୁ ଗୋଟେ ବିଗ୍ ଅପଡ଼େଟ୍ ଏବଂ ଖୁସି ଖବର ଆସିଛି, ତାରି ଭିତରେ ଆଜି ଆମେ ଟୋଟାଲ୍ ତା ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମେ CGL, ଯେଉଁଟା CGL 2002, sorry, 2022, ଯେଉଁଟା CGL ବାହାରିଥିଲା, ଯାହାର ଫର୍ମ ପଡ଼ିଛି ଉଭୟ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ 1267 ନମ୍ବର ଯେଉଁ ଫର୍ମ ବାହାରିଥିଲା, ସେଇଟା ବାହାରିଛି। କିନ୍ତୁ ଆଜି ସେଇ CGLକୁ ନେଇକି ଆଉ ଗୋଟେ ଅପଡ଼େଟ୍ ଆସିଛି। ଏଇଠି ଆପଣ ଦେଖିପାରୁଥିବେ, 5 ନମ୍ବର ପଏଣ୍ଟ ଲେଖା ହେଇଛି, CGLକୁ ନେଇ ଆଜି ଆଉ ଗୋଟେ ଅପଡ଼େଟ୍ ଆସିଛି। କ'ଣ ନା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍। ଦେଖନ୍ତୁ, Combined Graduate Level Recruitment Examination for the Group B and Group C Special Post Service Rule 2022। ଏଇଠି ଦେଖନ୍ତୁ, Special Post and Service Rule 2022। ସେଇଟା ଆମେ ଜାଣିବା ସ୍ପେଶିଆଲ ପୋଷ୍ଟ ସର୍ଭିସ୍ ରୁଲ୍ଟା କ'ଣ। ଦେଖନ୍ତୁ, ଆପଣ ଯାହା ପୂର୍ବରୁ CGLଟା ପକାଇଥିଲେ, ତାର ମିନିମମ୍ କ୍ୱାଲିଫିକେସନଟା କ'ଣ ଥିଲା ନା ଗ୍ରାଜୁଏସନ୍। CGL ପକାଉଛନ୍ତି ମାନେ ମିନିମମ୍ ତ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଲେବୁଲ୍ ମାନେ ଗ୍ରାଜୁଏସନ୍ ରହିବ। ଏ ସ୍ପେଶିଆଲ ପୋଷ୍ଟ କ'ଣ? ସ୍ପେଶିଆଲ ପୋଷ୍ଟର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିବ, କିନ୍ତୁ ତା ବାଦ କ'ଣ ନା ଆମେ ଯେକୌଣସି ଗୋଟେ ଫର୍ମ ପକାଇବା, ଆଗରୁ ଯେଉଁ ପୂର୍ବଟା ପକାଉଥିଲେ ସବୁ ଫର୍ମ ପାଇଁ ଗୋଟିଏ କ୍ୱାଲିଫିକେସନ୍ ଥିଲା। ଏଥର ଯେଉଁ ହେଇଛି, ଏ ଯେଉଁ ଯେତିକି ବାହାରିଛି, ତାର ସେପାରେଟ୍ ଫର୍ମ ଯେଉଁ ପକାଇବା, ସେପାରେଟ୍ ପୋଷ୍ଟ ପାଇଁ separate qualification, minimum qualification graduation ସହିତ ସେ ଏକ୍ସଟ୍ରା କ୍ୱାଲିଫିକେସନ୍ ମାଗିଛି। ସେଇଟା ତାର ବିଷୟରେ ଆମେ ଆଜି ଦେଖିବା। ଟୋଟାଲି PDFଟା ଭ୍ୟୁ କଲେ ଆମେ ଜାଣିପାରିବା। ଚାଲନ୍ତୁ ଦେଖିବା, ଟୋଟାଲ୍ PDFଟା ଭ୍ୟୁ କରି କ'ଣ ଦେଇଛି ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ PDF। ସମ୍ପୂର୍ଣ୍ଣ PDFରେ କ'ଣ ଦେଇଛି ନା ପ୍ରଥମ ଦେଖନ୍ତୁ କ'ଣ ଦେଇଛି, ସର୍ଟ ଟାଇଟେଲ୍। 1 number point, short title. Short title କାହାକୁ ଦେଇଛି ନା Combined Graduate Level Recruitment for Group B and Group C Specialist Post। ଏଇଟା ଏଇ ୟାରି ବିଷୟରେ ଆଜି ରୁଲ୍ ଦେଖିବା କ'ଣ ଦେଇଛି ସ୍ପେଶିଆଲ ପୋଷ୍ଟ। ଦେଖନ୍ତୁ, ତଳେ କ'ଣ ଦେଇଛି, ଡେଫିନେସନ୍, ଆପଏଣ୍ଟମେଣ୍ଟ ଅଥରିଟି, ଏଇଟା ତ ଆପଣମାନେ ଜାଣିଥିବେ। ଆମେ ମେନ୍ ମେନ୍ ହାଇଲାଇଟ୍ ପଏଣ୍ଟ ଗୁଡ଼ା ଦେଖିବା କ'ଣ କ'ଣ ଦେଇଛି। ଦେଖନ୍ତୁ, ଆଉ ଦେଇଛି କ'ଣ, 3 ନମ୍ବର ପଏଣ୍ଟ କ'ଣ ଦେଇଛି ନା ଡାଇରେକ୍ଟ ରିକ୍ରୁଟମେଣ୍ଟ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ କ'ଣ? ଆମେ ଯେମିତି ଡାଇରେକ୍ଟ ରିକ୍ରୁଟମେଣ୍ଟ ବାୟ ତ ଏକ୍ଜାମ୍ ଦେଇକି ଆମେ ଯେଉଁଟା ରିକ୍ରୁଟମେଣ୍ଟ ହେବା, ସେଇଟା କୁହାଯାଏ ଡାଇରେକ୍ଟ। ମାନେ ଏକ୍ଜାମ୍ ଦେବା, ମେନ୍ ପ୍ରିଲିମ୍ ଦେଇ ଆମେ ସିଲେକ୍ସନ୍ ହେବାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କୁହାଯାଏ। ତାପରେ କ'ଣ ଅଛି? Eligibility condition. Eligibility condition ବି ଆପଣମାନେ ଜାଣିଥିବେ। କ'ଣ ଦେଇଛି ନା be a citizens of India, ଏମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ। Minimum education qualification. Education qualification କ'ଣ ସେଇଟା ଦେଇଛି ସିଡ୍ୟୁଲ୍ ନମ୍ବର 1। ଏଠି ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ଟା ସିଡ୍ୟୁଲ୍ ନମ୍ବର 1 ତଳେ ଦେଇଛି, ସେଇଟା ଆମେ ଦେଖିବା। ସିଡ୍ୟୁଲ୍ ନମ୍ବର 1 କ'ଣ ମିନିମମ୍ କ୍ୱାଲିଫିକେସନ୍ ଦେଇଛି। ମିନିମମ୍ କ୍ୱାଲିଫିକେସନ୍ CGL ସହିତ ଏକ୍ସଟ୍ରା ପୋଷ୍ଟ ପାଇଁ ଏକ୍ସଟ୍ରା କ୍ୱାଲିଫିକେସନ୍ ହୋଇଛି, ସେଇଟା ତଳେ ଦେଖିବା। ତାପରୁ ଆଉ ଗୋଟେ କ'ଣ ଦେଇଛି ନାଇଟ୍ ଦେଖାଯିବ ନା, ଦେଖନ୍ତୁ, ଇଟା ଦେଇଛି, provided the State Government may be satisfied that such marriage is prescribed immediately। ମାନେ ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଦେଖିବା କ'ଣ ନାଇଁ। ଦେଖନ୍ତୁ, ଏଇଟା ଗୋଟେ ଦେଇଛି, ଏଇ passed must in Odia, English ଆଇବିରେ ଦେଇଛି। ମାନେ ଓଡ଼ିଆ କହିପାରୁଥିବେ, ଇଂଲିଶ କହି, ମାନେ ସରି, ଓଡ଼ିଆ କହିପାରୁଥିବେ, ବୁଝିପାରୁଥିବେ। ତାର ହୋଲ୍ଡିଂ ଏକ୍ଜାମିନେସନ୍ କେଉଁମାନେ କରିବେ ସେଇଟା। ଆଉ ଗୋଟେ ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଯେତେବେଳେ ମାନେ କମିଶନ ଚାହିଁଲେ ଯେତିକି ପୋଷ୍ଟ ଧର ବାହାର କରିଥିବ, ସେ ତା ଇନକ୍ରିଜ୍ ଡିକ୍ରିଜ୍ କମେଇ ପାରିବ। କମିଶନ ହାତରେ ଏ ଆଡ଼ଭର୍ଟାଇଜ ସେଇଟା ଦେଇଛି ଯେ କମିଶନଙ୍କ ହାତରେ ସେତିକି ପାୱାର ଅଛି, ସେ ପୋଷ୍ଟକୁ ଇନକ୍ରିଜ୍ କରିପାରିବେ ଏବଂ ଡିକ୍ରିଜ୍ କରିପାରିବେ। ଆଉ ଏ ରୁଲ୍ର ଆଉ ଗୋଟେ ଦେଇଛି କ'ଣ ନା କମିଶନ ୱାନ୍ସ, ବର୍ଷକୁ ଥରେ ବାହାର କରିବେ ଯେ ଭ୍ୟାକେନ୍ସି ରିପୋର୍ଟଟା ବାହାର କରିବେ। ପୁଣି ଏତେ ଦେଇଛି ନା କମିଶନ ଚାହିଁଲେ ବର୍ଷକୁ ଥରେ ହଉ ଦୁଇଥର, ତାଙ୍କ ଇଚ୍ଛା ମତ ହେବ, ସେ ବି ଭ୍ୟାକେନ୍ସି କାଢ଼ିପାରିବେ। ଯଦି ଭ୍ୟାକେନ୍ସି ଅଧିକା ବାହାରିଲା, ଗୋଟେ ଥରେ ନ କ୍ଲିୟର ହେଲା, ସେ ଆହୁରି ମଧ୍ୟ ଭ୍ୟାକେନ୍ସି ବାହାର କରିପାରିବେ। ତାପରେ ଦେଖନ୍ତୁ, 6 ନମ୍ବର ପଏଣ୍ଟ କ'ଣ ଦେଇଛି। 6 ନମ୍ବର ପଏଣ୍ଟ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମ୍ ଦେଇଛି ଦୁଇଟା ଷ୍ଟେଜ୍, ତିନିଟା ଷ୍ଟେଜ୍, ଗୋଟେ ଷ୍ଟେଜ୍ 1, ଷ୍ଟେଜ୍ 2, ତଳେ ପୁଣି ଗୋଟେ ଷ୍ଟେଜ୍ 3 ଅଛି। ଷ୍ଟେଜ୍ 1 କ'ଣ ହେବ ନା ଷ୍ଟେଜ୍ 1 ହେବ preliminary written examination. Preliminary written examination କେତେ ମାର୍କ ହେବ ନା 150 ମାର୍କ। 150 ମାର୍କ। ଇଣ୍ଡିକେଟିଭ୍ ସିଲାବସ୍। ସିଲାବସ୍ କେଉଁଠି ଅଛି ନା ସିଡ୍ୟୁଲ୍ 2, ଯେଉଁଟା ତଳେ ଅଛି। ଆମେ ଦେଖିବା ଆଉ ଟିକେ ପରେ କ'ଣ ସିଲାବସ୍ ଦେଇଛି। ତାପରେ ହେବ ଷ୍ଟେଜ୍ 2ରେ କ'ଣ ହେବ? Main written exam. Main written exam କେଉଁଥିରେ ନା ଟେକ୍ନିକାଲ୍ ପେପର୍। ଟେକ୍ନିକାଲ୍ ପେପର୍ କ'ଣ ପାଇଁ ନା ସେପାରେଟ୍ କ୍ୱାଲିଫିକେସନ୍, ସେପାରେଟ୍ ପୋଷ୍ଟ, ସେଥିପାଇଁ ତାକୁ କୁହାଯାଏ ଟେକ୍ନିକାଲ୍ ପୋଷ୍ଟ ବୋଲି କୁହାଯାଉଛି। ତାପରେ ଷ୍ଟେଜ୍ 3ରେ କ'ଣ ଦେଇଛି ନା ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ମାନେ ପ୍ରିଲିମ୍ ମେନ୍ କ୍ଲିୟର କରିସାରିଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଇଠି ପୁଣି କ'ଣ ଦେଇଛି ନା there shall be negative, 3 number ଦେଖନ୍ତୁ, there shall be negative marking, important ଦେଇଛି। ଇଚ୍ ରଙ୍ଗ ଆନ୍ସର୍, ପ୍ରତି ରଙ୍ଗ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କ କେତେ ଦେଇଛି ନା 2.5, 2.5 negative mark ଦେଇଛି। ତାପରେ ଏଇଠି ଆଉ ଗୋଟେ ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି କ'ଣ ନା the commission shall be prefer the candidate who obtain minimum qualifying mark the preliminary exam। ମାନେ ପ୍ରିଲିମିନାରୀ ଏକ୍ଜାମ୍ କେତେ ରଖିଲେ ପିଲାଟା କ୍ୱାଲିଫାଇ ମେନ୍କୁ କରିବ, ସେଇଟା କମିଶନ ଡିସାଇଡ଼୍ କରିବ। ଦେଖନ୍ତୁ, କମିଶନ ଡିସାଇଡ଼୍ କରିବ କେତେ ରଖିବ ନା ମିନିମମ୍ 5 ଟାଇମ୍ ପିଲା ରଖିବ, ଯେତିକି ପୋଷ୍ଟ ବାହାରିଥିବ ତାର 5 ଟାଇମ୍। ସେପାରେଟ୍ କାଟାଗୋରୀ ପାଇଁ ସେପାରେଟ୍ ସିଲେକ୍ସନ୍ ଯିବ। ଏଠି ଲେଖା ହେଇଛି ସେପାରେଟ୍ କାଟାଗୋରୀ ପାଇଁ ସେପାରେଟ୍ କ୍ୱାଲିଫାଇଂ, ଯେଉଁ କ୍ୱାଲିଫାଇଂ ମାର୍କ ରଖାହେଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି କ୍ୱାଲିଫାଇଂ ମାର୍କ ଇନ୍ କମ୍ପ୍ୟୁଟର। ଏଇଟା କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ସବୁ ପୋଷ୍ଟ ନାହିଁ, ସ୍ପେଶିଆଲ୍ କିଛି ପୋଷ୍ଟ ଅଛି, ସେଇଟା ତଳେ ଆମେ ଦେଖିବା କ'ଣ ଅଛି ନା computer skill test will be 50%। ମାନେ ସବୁ 100 ମାର୍କ ଅଛି, ତାର ମିନିମମ୍ 50% ରଖିଲେ ଆପଣ କ୍ୱାଲିଫାଇ ହେବେ, ନହେଲେ କ୍ୱାଲିଫାଇ ହେଇପାରିବେ ନାହିଁ। ତାପରେ ନେଇ option merit list and the candidate Odisha staff। ମାନେ ଯେଉଁ ମେରିଟ୍ ଲିଷ୍ଟଟା କିଏ ଇଏ କରିବ?
ନା ମେରିଟ୍ ଲିଷ୍ଟଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଇଏ ମାନେ ମେଡ୍ କରିବ, ତିଆରି କରିବ। ତାପରେ ଏଇ 2 ନମ୍ବର କ'ଣ ଲେଖା ହେଇଛି ଦେଖନ୍ତୁ। 2 ନମ୍ବର ପଏଣ୍ଟ ଦେଇଛି କ'ଣ ଅଛି ଦେଖନ୍ତୁ। 2 ନମ୍ବର ପଏଣ୍ଟ ସେଇଟା ଦେଇଛି କ'ଣ ନା ଦ ଅବଟେନ୍ ଇନ୍ ମେନ୍, ମାନେ ଯେଉଁ ମେରିଟ୍ ଲିଷ୍ଟଟା ବାହାରିବ ସେଇଟା କ'ଣ ନା ମେନ୍ ରିଟିନ୍ ଏକ୍ଜାମକୁ ଦେଖି ବାହାର କରିବ। ପ୍ରିଲିମ୍ର ଏଥିରେ କିଛି ଭ୍ୟୁ ନାହିଁ କି କମ୍ପ୍ୟୁଟର କିଛି ମାର୍କ ନାହିଁ। ଏଇଟା main written exam, computer only qualifying। ପ୍ରିଲିମ୍ଟା ହେଉଛି ଓନ୍ଲି କ୍ୱାଲିଫାଇଂ। ଏଇଟା କ'ଣ ନା ମେନ୍ ରିଟିନ୍ ଅବଟେନ୍ ଦେଖିକି ଏଇଟା କରାହେବ। ଏଇ ଯେଉଁ ଆଉ ଯେଉଁ ପଏଣ୍ଟ ଦେଇଛି, ଏଇ ମାନେ କ'ଣ, ଧର ଯଦି ଦୁଇଟା ଆମେ ମେନ୍ ରିଟିନ୍ ଦେଉଛେ, ଦୁଇ ଜଣଙ୍କର ମାର୍କ ସମାନ ରହିଗଲା, କାହାକୁ ପ୍ରିଫର୍ ଦିଆହେବ, କାହାର ଏଜ୍ କ'ଣ, କିଏ ଅଧିକା ଏଜ୍, କିଏ ଆଗେ, ଆଲଫାବେଟିକାଲି, ଏମିତି ସବୁ ଏଇଟା ତାର ଡିଟେଲ୍ ଏଇଟା ଦେଇଛି। ଆପଣ ପଢ଼ିଲେ ସେ ପଢ଼ିକି ଆକୁ ଦେଖିବେ। ଏଇଟା ମୁଁ ଦେଇଦେବି ଆପଣଙ୍କୁ। ତାପରେ ଓଭର ଏଜ୍ ରିଲାକ୍ସେସନ୍ ସବୁ ଦିଆହେଇଛି, କାହାକୁ କେତେ ଏଜ୍ ରିଲାକ୍ସେସନ୍, ଇଣ୍ଟରଭେସନ୍। ଏଇଠି ଦେଖନ୍ତୁ, ଏଇ ଯେଉଁ ସିଡ୍ୟୁଲ୍ ୱାନ୍ କହୁଥିଲି କ'ଣ ନା ଏଇଠି ଆସିଗଲା। କେତୋଟି ପୋଷ୍ଟ ଅଛି ନା ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ରୁଲ୍ ଏଇ ଦେଇଛି। ଫାର୍ଷ୍ଟ କ'ଣ ଦେଇଛି ନା Field Assistant under Director of Textile। ଯେଉଁ Field Assistant under Director of Textile, ତାର କ୍ୱାଲିଫିକେସନ୍ ଏଇଟା ଦେଇଛି, କ'ଣ ସବୁ କ୍ୱାଲିଫିକେସନ୍, କେଉଁ ରୁଲ୍ ଅନୁସାରେ କ'ଣ ଦେଇଛି, ସବୁ ଦେଇଛି। ସେକେଣ୍ଡରେ କ'ଣ ଦେଇଛି ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟା ପିଟି, ଆମ ପିଟି ଟିଚର୍ ବୋଲି କୁହାଯାଏ, ତାର କ'ଣ ନା Odisha Government College Physical Education Teacher Method of Recruitment and Condition of Service Rule 2019 ଅନୁସାରେ ସେଇଟା ହେବ। ମାନେ କ'ଣ ତାର ଏଜ୍ କ୍ରାଇଟେରିଆ କ'ଣ, ଏଜୁକେସନ୍ କ୍ରାଇଟେରିଆ କ'ଣ, ସେଇଟା ଅଲରେଡ଼ି ତାର ଗୋଟେ ରୁଲ୍ ବାହାରିଥିଲା 2019 ରୁଲ୍, ସେଇ ଅନୁସାରେ ପିଇଟି ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତିନି କ'ଣ ଦେଇଛି? Laboratory Assistant cum Store Keeper under Director of Higher Education। ଏଇଟା ବି ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ତାର ସେ କ୍ୱାଲିଫିକେସନ୍ ଦେଇଛି, ରୁଲ୍ ଦେଇଛି, 2017 ରୁଲ୍ ଅନୁସାରେ ହେବ। Assistant Fodder Development Officer under Director and Animal Husbandry and Veterinary Service, ସେଇଟା ବୋଧେ ଏବେ OSS ବାହାରିଥିଲା ନା କ'ଣ ଏମିତି ମନେ ପଡ଼ୁଛି। ଏଇଟା ବି Odisha Subordinate Food Service Requirement ଅନୁସାରେ ହେବ। ତାପରୁ ପାଞ୍ଚ ନେଇଛି Senior Laboratory Assistant under Director of Animal Husbandry and Veterinary Service, ତାର କ'ଣ ସର୍ଭିସ୍ ଦେଖିଥିବେ। ତାପରେ ଜୁନିୟର ଲାବୋରେଟୋରୀ ଏମିତି ଦେଇ ତଳକୁ Food Safety Officer under Commission Food, Inspector Legal Metrology, ଦେଖନ୍ତୁ ତଳକୁ ତଳୁ ସବୁ ଆଠଟା ନଅଟା ଦେଇକି। ଲାବୋରେଟୋରୀ ଦେଖନ୍ତୁ, ଏବେ ବାହାରିଥିଲା କ'ଣ ନା Sub Inspector of Police Detective Dog Squad under DG IG Police, ଏଇଟା ଏବେ ବାହାରିଥିଲା। ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର, ତାର କ'ଣ ସବୁ କ୍ୱାଲିଫିକେସନ୍ କ'ଣ, ସର୍ଭିସ୍ ରୁଲ୍ ଟୋଟାଲ୍ ସେ ରାଇଟ୍ ସାଇଡ଼୍ ଦେଇଛି। ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଇଦେବି, ନହେଲେ ଆପଣ ଏଇ OSS ସାଇଟ୍ରେ ଯାଇ ମଧ୍ୟ ପିଡିଏଫ୍ଟା ଆରାମରେ ଡାଉନଲୋଡ଼୍ କରିପାରିବେ। ତାପରେ ଏଇଟା ଦେଖନ୍ତୁ, Statistical Assistant of Laboratory Commission under Directive ESI। ଏବେ ତ 14ଟା ଦେଖନ୍ତୁ, Sub Inspector Police Handwriting Bureau, ଏଇଟା ଏଇ ଗୋଟେ ବର୍ଷ ପୂର୍ବରୁ ବାହାରିଥିଲା, ପୁଣି ଦେଖନ୍ତୁ ଭ୍ୟାକେନ୍ସି ଆସି ବାହାରିବ। ବ୍ଲକ୍ ଏଇ BSS, ଯେଉଁଟାକି ଏବେ ଏକ୍ଜାମ୍ ଚାଲିଛି, ତାର ପୁଣି କ'ଣ ରୁଲ୍ ଦେଇଛି, ମେ ବି ଚେଞ୍ଜ ହେଇପାରେ, କ'ଣ ସେମିତି ଦେଇନି, କିନ୍ତୁ ରୁଲ୍ 2016 ଅନୁସାରେ BSS vacancy ବାହାରିଛି। ଏମିତି ରୁରାଲ୍ ଡେଭଲପ୍, ଏମିତି ହେଇ କେତୋଟି ବାହାରିଛି ନା ଟୋଟାଲ୍ କେତୋଟି ନା ଟୋଟାଲ୍ 24ଟା ଡିପାର୍ଟମେଣ୍ଟ, ଟୋଟାଲ୍ 24ଟା ଡିପାର୍ଟମେଣ୍ଟର ଭ୍ୟାକେନ୍ସି ବାହାରିଛି। ଆପଣ ସିଓର ହେଇଯାନ୍ତୁ, ଏଇ ମାସେ କି 2 ମାସ ଭିତରେ ପୁଣି OSS ତାର ଗୋଟେ ବିଗ୍, ପୁଣି ଯେମିତି 1267 ବାହାର କରିଥିଲା, ପୁଣି ଗୋଟେ ବଡ଼ ଆମାଉଣ୍ଟ ଗୋଟେ ଭ୍ୟାକେନ୍ସି ବାହାର କରାଯାଉଛି OSSSC, କେଉଁଟା ନା ଟେକ୍ନିକାଲ୍ ମାନେ ସ୍ପେଶାଲିଷ୍ଟ କାଟେଗୋରୀ ଗୋଟେ ବାହାର କରିବା ପାଇଁ ଯାଉଛି। ତାପରେ ଦେଖନ୍ତୁ, ସିଡ୍ୟୁଲ୍ ଟୁରେ ଯେଉଁ ଦେଇଛି, Combined Graduate Level Specialist exam ପାଇଁ କ'ଣ କରୁଛି, ତାର ସିଲାବସ୍ଟା ଦେଇଦେଇଛି, ଇଣ୍ଡିକେଟିଭ୍ ସିଲାବସ୍। ଇଣ୍ଡିକେଟିଭ୍ ସିଲାବସ୍ ପ୍ରିଲିମ୍ଟା କ'ଣ ପଡ଼ିବ ନା ଆରିଥମେଟିକ୍ ଗୋଟେ 10th standard, data entry, ଯାହା CGL ଥିଲା ଏଇଟା ସେଇ ଟାଇପ୍ର ଅଛି। ପ୍ରିଲିମ୍ଟା କିଛି ଚେଞ୍ଜ କରିନି, ପୁରୁଣା CGL। Logical reasoning, analytical ability ଅଛି, current event, national international important, computer internal awareness ଏଇଟା ଅଛି। ପୂର୍ବ ଯେମିତି CGL ଥିଲା ସେଇଟା ଅଛି, କିନ୍ତୁ ମେନ୍ ହେଉଛି କେଉଁଟା ଆମର ପ୍ରିଲିମ୍ଟା ସେମ୍ ଅଛି, କିନ୍ତୁ ମେନ୍ରେ ସେ ତା'ର ଏକ୍ଜାମ୍ ପାଟର୍ନଟା ଚେଞ୍ଜ କରିପାରେ। ଦେଖନ୍ତୁ, indicate syllabus computer test, computer skill test ଦେବା, କ'ଣ କ'ଣ ଦେବା ନା କମ୍ପ୍ୟୁଟର ହେଲେ ଫଣ୍ଡାମେଣ୍ଟାଲ୍ ଦେବା, MS word ଦେବା, ତାପରେ ଅଫିସ୍ ସଫ୍ଟୱେର୍ ଦେବା, ୱାର୍ଡ଼ ପ୍ରୋସେସିଂ ମାନେ MS Word, spreadsheet, MS Excel, presentation ମାନେ ଯେଉଁଟା ପାୱାର ପଏଣ୍ଟ ଆମେ କହୁଛେ, ଡାଟାବେସ୍ MS access, ମାନେ ଅଲ୍ ଓଭର୍ କହିବାକୁ ଗଲେ କମ୍ପ୍ୟୁଟର ସେ ସବୁ ଦିଗ ଏଥିରେ କରେଇଛି। ତାପରେ କ'ଣ ଦେଇଛି? Candidate of the following service post require qualifying the computer test। ମାନେ କମ୍ପ୍ୟୁଟର ଟେଷ୍ଟ ସବୁଥିରେ ନାହିଁ, କେଉଁ କେଉଁ ପୋଷ୍ଟରେ କମ୍ପ୍ୟୁଟର ଟେଷ୍ଟ ଅଛି ସେ ତଳେ ଟୋଟାଲ୍ ଲେଖିଦେଇଛି। କେଉଁଟା ନା Junior Librarian under Director of Higher Education, Junior Librarian under Director Information and Public Relation Department, all other department, Food and Safety Officer under Commissioner Food Safety, Block Social, ଯେଉଁଟା BSS ଏବେ ହେଉଛି, ସେଇଟା ମଧ୍ୟ ଆଗକୁ ବାହାରିବ, ତାର ଅଛି computer. Senior Economic Investigator under Government in Planning and Convergence Department, Market Intelligence Inspector under the Food Supply Consumer Welfare Department। ଦେଖନ୍ତୁ, ଛଅଟିରେ ହେବ କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଟେଷ୍ଟ ଡିରେ କ'ଣ ଦେଇଛି ନା syllabus of technical paper main syllabus କ'ଣ ଅଛି ନା syllabus for technical following service post has been prescribed in their recruitment below। ଦେଖନ୍ତୁ, Senior Economic Investigator under Planning and Coverage Department, Odisha Subordinate Planning Service, method requirement condition service of the economic investigator and କାଟଲଗ ଅଫ୍ ରୁଲ୍ 2015 ଅନୁସାରେ ସିଲାବସ୍ କ'ଣ ଅଛି, ସେଥିରେ ସେ ତାର କରିବ। ଟୋଟାଲ୍ ସିଲାବସ୍ ସବୁ ଦେଇଦେଇଛି। ଦେଖନ୍ତୁ, ସିଲାବସ୍ କେଉଁ ରୁଲ୍ ଅନୁସାରେ କେମିତି କ'ଣ ଅଛି, ସେଇଟା ଆଉ ଥରେ ଡିଟେଲ୍ ବାହାର କରିବ। ଏବେ ଖାଲି ସେ ଜଷ୍ଟ ରୁଲ୍ଟା କରିଛି, କିନ୍ତୁ ଫୁଲ୍ ଆଡ଼ଭର୍ଟାଇଜିଂ ବାହାରିଗଲେ ସେ ସବୁ ଟୋଟାଲ୍ ଦେଖେଇଦେବ, କେଉଁ ପୋଷ୍ଟ ପାଇଁ କେଉଁ ସିଲାବସ୍, କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ମେନ୍ ପାଇଁ syllabus total sub inspector of police, detective dog squad, K-19 squad under DG IG police, ସବୁ ଯେତିକ ଦେଇଛି ତାର ସବୁ ସିଲାବସ୍ ଆଉ ଏଇ ଥିଲା। ଦେଖନ୍ତୁ, ଏଟା ଲାଷ୍ଟକୁ ଏତିକି ଆମର ଦେଇଛି। ବ୍ଲକ୍ ସିକ୍ୟୁରିଟି ଦେଖନ୍ତୁ, ଭିରେ ଦେଇଛି block social security officer under ତାର ସିଲାବସ୍ ସବୁ ଆସ୍ତେ ଆସ୍ତେ ସେ ଯେଉଁଟା ବାହାର କରିବ, ଯେତେବେଳେ ଆମର ଫାଇନାଲ୍ ଯେତେବେଳେ ଆଡ଼ଭର୍ଟାଇଜ୍ଟା ବାହାର କରିବ, ସେଇଠି ସେ ସାଇଡ଼୍ରେ ତାର ସବୁ ଲେଖିଦେବ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ପ୍ରିଲିମ୍ ପାଇଁ ତ ପ୍ରିଲିମ୍ ତ ଏ CGL, ସେ ଏଇ ଯେଉଁ ପୁଣି ଏବେ ଯେଉଁ ଆମେ CGL continue କରୁଛେ, ସେ CGL, ଆଗକୁ ଯେଉଁ CGLଟା ସ୍ପେସିଆଲି CGL ବାହାରିବ, ପ୍ରାୟ ଲଗଭଗ ପ୍ରିଲିମ୍ ସମାନ, କିନ୍ତୁ ମେନ୍ ସେ ତାର ସେତେବେଳେ ଟୋଟାଲ୍ ସିଲାବସ୍ ବାହାରିବ। ଓଭରଅଲ୍ ଏଇ ଥିଲା ଆଜି ଟୋଟାଲ୍ ଏଇ ଭିଡ଼ିଓ। ଆଜିକା ଡେଟ୍ ସେ ଆଜି ତ ନୁହଁ, 2/12 କରିଥିଲେ। ଏଇ ଥିଲା ମାନେ PDFର ଟୋଟାଲ୍ ସାରାଂଶ। ଯଦି ଆପଣ ଏଇ PDFଟା ନେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଇଦେବି, ଆମର ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ନହେଲେ ଆପଣ ବି OSSC ସାଇଟ୍କୁ ଯାଇ ଆରାମରେ ସେଥିରେ ଡାଉନଲୋଡ଼, କିଛି ସାଇଟ୍ ସ୍ଲୋ ନାହିଁ, ଆପଣ ଆରାମରେ କରିପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଆପଣ ଆମ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ଆଗେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ମନେ ରଖନ୍ତୁ, ସେଠି ଥିବା ବେଲ୍ ଆଇକନ୍ ବଟନ୍ଟି ଦରକାର, ଯାହାଫଳରେ ମୁଁ ଯେତିକି ଭିଡ଼ିଓ କରିବି ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଜାଣିପାରିବେ। ନହେଲେ ଆପଣ ନୋଟିଫିକେସନ୍ ଜାଣିପାରୁନାହାନ୍ତି, ମୁଁ ଭିଡ଼ିଓ କରୁଛି କିନ୍ତୁ କିଛି ଲାଇକ୍ ହେଉନି, ସବସ୍କ୍ରାଇବ୍ ହେଉନି। ସେଥିପାଇଁ ଆପଣ ସବୁବେଳେ ଏ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thanks for watching.